ଜଳନିଧି ଗ୍ରାମରେ ଦେଖା ଦେଇଛି ଜଳ ସଙ୍କଟ। କୂଅପାଣି ପିଇ ଜୀବନ ବିତାଉଛନ୍ତି ଗ୍ରାମବାସୀ। ଜ୍ୱର, କାଶ, ସର୍ଦ୍ଦି ହେବାର ସୂଚନା। ଆଜି ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଏମ୍.କେ. ରାଇ ଗ୍ରାମ ପଞ୍ଚାୟତ ଜଳନିଧି ଗ୍ରାମର ହରିଜନ ବସ୍ତିରେ ଦେଖାଦେଇଛି ଜଳ ସଙ୍କଟ।
SafeMusicList.com, royalty-free music for marketing and promotional videos.
8 ଦିନ ହେଲା ନଳକୂପ ଅକାମୀ। କୂଅପାଣି ପିଇ ଜୀବନ ବିତାଉଛନ୍ତି ଜଳନିଧି ହରିଜନ ବସ୍ତି ବାସିନ୍ଦା। ଅସହ୍ୟ ଜଳ ଯନ୍ତ୍ରଣା ସହି ନପାରି କରିଛନ୍ତି ବ୍ଲକ ଘେରାଉ। ସୂଚନା ଅନୁଯାୟୀ, ଜଳନିଧି ଗ୍ରାମରେ ଦୁଇ ଗୋଟି ନଳକୂପ ରହିଥିବା ସତ୍ତ୍ୱେ ଦୁଇ ଗୋଟି ନଳକୂପ ଅଚଳ ହୋଇପଡ଼ିଛି।
SafeMusicList.com, royalty-free music for marketing and promotional videos.
supply ପାଣି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି ଜଣାଇଲେ ମଧ୍ୟ କେହି ଗୁହାରି ଶୁଣୁନାହାନ୍ତି। ତେଣୁକରି ଆମ ଜଳକଷ୍ଟ ଲୋକଲୋଚନକୁ ଆଣିବା ପାଇଁ ଓ ଆମର ଜଳକଷ୍ଟ ଦୂର କରିବା ପାଇଁ ବ୍ଲକ ପ୍ରଶାସନକୁ ଦାବି ଜଣାଉଛୁ ବୋଲି ଗଣପ୍ରତିନିଧିଙ୍କ ମାଧ୍ୟମରେ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଜଳନିଧି ମଞ୍ଜୁଳା ବଣିଆ ଆଉ ହରିଜନ ସାହିର ଲୋକ ମୁଁ, ଆଉ ଏମ୍.କେ. ରାୟ ପଞ୍ଚାୟତ ଆମର। ଆଉ ଯେଉଁ ପାଣି ବିଷୟରେ ଆଜ୍ଞା ଆମେ ଏଇ ଜାଗାକୁ ଆସିଛୁ, ସେଇ ବିଷୟ ଆପଣମାନେ ଦୟାକରି ଶୁଣନ୍ତୁ ମନ ଦେଇକି। ଆପଣ ଆମର ଯାହାର ଗୁହାରି କହୁଛୁ, ଆପଣମାନେ ମନ ଦେଇକି ଟିକେ ଶୁଣନ୍ତୁ। କାହିଁକି ବୋଲେ 8 ଦିନ ହେଲାଣି ଆମର ଦୁଇଟା ଟୁଲ୍ ଯାକ ଖରାପ ହେଇଯାଇଛି। ଆଉ ସେ ଯେଉଁ ଲୋକକୁ ତୁମେ ରଖିଛ, ସେ ଲୋକ ମଧ୍ୟ ଖୋଲିଦେଲା, ସେ ଖୋଲି ନ ପାରିକି ମଧ୍ୟ ରହିଲା। ଆଜି ବଳାତ୍କାର କରିବାରୁ ଆମକୁ ଖୋଲି ଦେଇଛି। 8 ଦିନ ହେଲାଣି ଆମେ କୂଅ ପାଣି ପିଉଛୁ। ହେଲେ ତା ଥରେ ନେଇକି ଆମେ ଆସିଲୁ ବ୍ଲକକୁ, ଆଜ୍ଞାଙ୍କୁ ମଧ୍ୟ ଭେଟିଲୁ, କାଲିକି ପଠେଇଦେବି ଆଉ ଆସିବେ ବୋଲି କହିଲେ, ତାଙ୍କେ ମଧ୍ୟ ଆସିଲେ ନାହିଁ। ଆଉ ଏମ୍.କେ. ରାୟ ନେଇକି ତୁମର ପଞ୍ଚାୟତରେ ଗ୍ରାମ ସେବକକୁ ତୁମେ ବୁଝ, ସେମାନେ ସେ ପଇସା ବହନ କଲେ ଆମେ ଆସିବୁ ବୋଲି ଆଜ୍ଞାଙ୍କୁ ମଧ୍ୟ ଫୋନ୍ କଲୁ, ସେ ଆଜ୍ଞା ମଧ୍ୟ କିଛି କହିଲେ ନାହିଁ। ହେଲେ ଆଜି ଆମେ ବାଧ୍ୟ ବଳାତ୍କାର କରି ଏଇ କାମ ଦାମ ଦିନରେ, ଚାଷବାସ ଦିନରେ ମଧ୍ୟ ଆମେ ଏଇ ବର୍ଷା ଦିନରେ ଅନେକ ଗାଁରେ ଡେଙ୍ଗୁ ରୋଗରେ ସମସ୍ତେ ପଡ଼ିଲେଣି। ଆମେ କ'ଣ, ଆମେ ଏକା କ'ଣ ବଡ଼ ଆଇସ କି ଆମର ରହିବୁ? ତେଣୁକରି ନାଇଁକି ଆଜ୍ଞା ଆମେ ସେ ପାଣି ଅସୁବିଧା ପାଇଁ ଆମେ ଏଇ ଜାଗାକୁ ଆସିଛୁ। ଆପଣମାନେ ଯେଉଁ ଜାଗାରେ ଗୁହାରି କଲେ ମଧ୍ୟ କିଏ ଶୁଣୁନାହାନ୍ତି। ହେଲେ ଆଜି ସେଇ କାହାକୁ କହିବା ବୋଲି ଆମେ ଆସିଛୁ। ବିଡ଼ିଓ ଆଜ୍ଞା ମଧ୍ୟ ନାହାନ୍ତି, ସେମାନେ ଆସିଲା ଯାଏ ମଧ୍ୟ ଆମେ ୱେଟ୍ କରିବୁ। ଆମେ ଯେଉଁ ଜାଗାକୁ ଯିବ ବୋଲେ ଆମେ ସେଇ ଜାଗାକୁ ମଧ୍ୟ ଯିବୁ। କାହିଁକି ଆଜ୍ଞା ନାଇଁ ଏବେ ଏ ରୋଗ ଟାଇମ୍ରେ ବୋଲିକି କିଛି ଖାଇବାକୁ ମଧ୍ୟ ପାଇବେ ନାହିଁ ବୋଲି ଆମକୁ 2 ମାସର ମଧ୍ୟ ଖାଦ୍ୟ ମଧ୍ୟ ଦେଇଛନ୍ତି, ଫ୍ରିରେ ମଧ୍ୟ ଖାଦ୍ୟ ଦେଇଛନ୍ତି। ହେଲେ ଖାଦ୍ୟ ଦେଲେ କ'ଣ ହେବ? ଆମେ ଯେଉଁ ପାଣି ଦ୍ୱାରା ପରିଚ୍ଛନ୍ନ ନଥିବା ଦ୍ୱାରା ନାକି ଅନେକ ଲୋକ ଅନେକ ରୋଗ ବୋଲିକି କହୁଛନ୍ତି। ନିଜର ଜୀବନ ନିଜେ ଆଜ୍ଞା।
କୂଅ ପାଣି ପିଇବା ଦ୍ୱାରା କ'ଣ ହେଇଛି?
କୂଅ ପାଣି ପିଇବା ଦ୍ୱାରା ଅନେକ ପିଲାମାନେ ମଧ୍ୟ ଜ୍ୱର ମୁଣ୍ଡ ବଥା ହେଇଯାଉଛନ୍ତି। ଯେଉଁ ଜାଗାରେ ଆମେ ନେଇକି ସଫା କରୁଛୁ, ସାବୁନ ଯେଉଁ ଜାଗାରେ କରୁଛୁ, ଆଉ ପାଣି ନଥିଲେ କ'ଣ କରିବୁ? ସେଇ ଜାଗାରୁ ମଧ୍ୟ ଆମେ ଆଣିକି ପିଉଛୁ। ଆପଣ ଯଦି ବିଶ୍ୱାସ ନ କରିବେ, ଆପଣ ଦେଖି ଆସନ୍ତୁ। ତେଣୁକରି ଆମେ କାହାକୁ କହିବୁ ବୋଲେ ଆସିଛୁ ବିଡ଼ିଓ ଆଜ୍ଞା।
ମୁଁ ବି ଲୋକ ଆଉ ଏମ୍.କେ. ରାୟ ପଞ୍ଚାୟତ।